ଏବେ ଓଡ଼ିଶାକୁ ବାତ୍ୟାର ଭୟ ଧୀରେ ଧୀରେ ମାଡ଼ି ଆସୁଥିବା ବେଳେ ଆଉ ଏକ ଦେଖାଯାଉନଥିବା ଭୟ ମଧ୍ୟ ମାଡ଼ି ବସିଛି। ତାହା ହେଲା ବର୍ଦ୍ଧିତ ପରିବା ଦର। ଖାସ୍ କରି କାର୍ତ୍ତିକ ମାସରେ ହବିଷ୍ୟାଳିମାନଙ୍କର ହବିଷ ବ୍ରତ ପାଳନରେ ପରିବା ରେଟ୍ ସାଜିଛି ବାଧକ। ଭୁବନେଶ୍ୱରରେ ଏବେ ପରିବା ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। କାର୍ତ୍ତିକ ମାସରେ ପରିବା କିଣିବାକୁ ଡରୁଛନ୍ତି ଲୋକମାନେ। କାର୍ତ୍ତିକ ମାସ ପାଳନ କରୁଥିବା ହବିଷ୍ୟାଳିଙ୍କ ମୁଣ୍ଡରେ ପଡ଼ିଛି ପରିବା ବୋମ୍। ଏହି ସମୟରେ ଓଡ଼ିଶାର ବାତ୍ୟାର ପ୍ରକୋପ ମଧ୍ୟ ଦେଖାଯାଇଛି। ତେବେ କିଛି ଜଣ ବାତ୍ୟା ପାଇଁ ପରିବା ରେଟ୍ ବଢ଼ୁଥିବାର ଅନୁମାନ କରୁଥିଲେ ହେଁ ଆଉ କିଛିଙ୍କର ମନ୍ତବ୍ୟ ସମ୍ପୂର୍ଣ୍ଣ ଭିନ୍ନ। କାରଣ ଏହି କାର୍ତ୍ତିକ ମାସ ପୂର୍ବରୁ ମଧ୍ୟ ଧୀରେ ଧୀରେ ବଢ଼ୁଥିଲା ପରିବା ରେଟ୍। ଖାସ୍ କରି ଧୀରେ ଧୀରେ ବଢ଼ୁଥିଲା ପିଆଜ ଏବଂ ଆଳୁ ଦର। କିନ୍ତୁ ହଠାତ୍ କାର୍ତ୍ତିକର ଆରମ୍ଭରେ ସବୁ ପନିପରିବାର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହାର ଫାଇଦା ନେଉଛନ୍ତି ପରିବା ବେପାରୀମାନେ। ରାଜ୍ୟ ବାହାରୁ ପରିବା ଆସୁନଥିବା କହି ବଢ଼ାଇ ଚାଲିଛନ୍ତି ପରିବା ରେଟ୍। ପରିବା କିଲୋ ଏବେ 50 ଟଙ୍କାରୁ ଅଧିକ ରହିଛି।
କାର୍ତ୍ତିକ ମାସ ଆଜ୍ଞା, ଏବେ ବର୍ଷାଟା ହେଇଗଲା, ଲଘୁଚାପ ପ୍ରଭାବ ସତ୍ତ୍ୱେ କିଛି ପରିବା ଏବେ ବହୁତ କମ୍ ଦାମରେ ମାର୍କେଟକୁ ଆସୁଛି। ତେଣୁକରି ସବୁ ବାଇଗଣ 30 ଟଙ୍କା, ପୋଟଳ 40 ଟଙ୍କା, ଟମାଟୋ କିଲୋ ଏବେ 50 ଟଙ୍କା, ଆଉ ବିନ୍ 40 50 ରହୁଛି। ଗାଜର ଏକ୍ସେସ୍ ରେଟ୍ ହେଉଛି 80 ଟଙ୍କା, ଫୁଲକୋବି 30 40 ଟଙ୍କା, ଏମିତି ଇତ୍ୟାଦି ପରିବା 30 40 50 ଭିତରେ ସବୁ ରହୁଛି ଆଉ।
ଯେକୌଣସି ପରିବାକୁ ହାତ ମାରିଲେ ମଧ୍ୟ ଦରଦାମ 50, 60, 70, 80 ଟଙ୍କାରୁ ତଳକୁ ଆସୁନଥିବା ମଧ୍ୟ କିଛି ଗ୍ରାହକ ପ୍ରକାଶ କରିଛନ୍ତି ଏବଂ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ରେଟ୍ ତ ସବୁ ତ ବହୁତ ଅଧିକା ଅଛି, କିଛି ଖାଇ ହେଉନି ନହେଲା ଭଳିଆ ରେଟ୍ ଅଛି। ଆଉ କେବଳ ଏଇ ଆଳୁ ବାଇଗଣ ଟିକେ ଯାହା ଅଛି, କିନ୍ତୁ ପୋଟଳ, ଭେଣ୍ଡି, ଜହ୍ନି, କଲରା, ବିଲାତି ବାଇଗଣ, ବିନ୍ ଏଗୁଡ଼ା ସବୁ ତିନି ଫିଗର 100 ଟଙ୍କା ପାଖାପାଖି ସବୁ ଗୁଡ଼ାକ। ଆଉ ଜେନେରାଲ ପବ୍ଲିକ୍ ଖାଇପାରିବେନି।
ସାଧାରଣ ଲୋକମାନେ ବହୁ ଅଧିକ ମାତ୍ରାରେ ଏହି ପରିବା ପାଇଁ ଚିନ୍ତିତ ହୋଇପଡ଼ିଛନ୍ତି। ଓଡ଼ିଶାରେ ପରିବା ଅମଳ କମ୍ ହେଉଥିବା କହିଛନ୍ତି ଗ୍ରାହକ ଓ ବିକ୍ରେତା। ବିକ୍ରେତାମାନେ କହୁଛନ୍ତି, ପରିବା ରାଜ୍ୟ ବାହାରୁ ଆସୁଛି ବୋଲି ଅନେକ ଦର ବୃଦ୍ଧି ଘଟୁଛି।
ଚାଷ ନାହିଁ କହିଲେ ବି ଚଳେ। ଯାହା ଆସୁଛି ସବୁ ବାହାରୁ ଆସୁଛି। କଲିକତା ଆସୁଛି, ବାଙ୍ଗାଲୋର ଆସୁଛି, ରାଞ୍ଚି ଆସୁଛି, ଏଇମାନଙ୍କର ସବୁ ମାଲ ଆସୁଛି। ଓଡ଼ିଶା ମାଲ ପୁରା କମ୍, ତେଣୁକରି ରେଟ୍ ଟିକେ।
କିନ୍ତୁ ଲୋକେ କହୁଛନ୍ତି, ଓଡ଼ିଶାରେ ପରିବାର ଚାଷ କମ୍ ହେଉଥିବାରୁ ମଧ୍ୟ କ୍ରମାଗତ ଭାବରେ ଦର ବଢ଼ି ଚାଲିଛି ଏବଂ ଏଥିପାଇଁ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ କିଛି ଗ୍ରାହକ ଅନୁରୋଧ କରିଥିବା ଦେଖାଯାଉଛି।
ସରକାର କ'ଣ କରିବେ? ସରକାର ତ ବର୍ତ୍ତମାନ ଟଙ୍କିକିଆ ଚାଉଳ ଦେଇକି ସମସ୍ତଙ୍କୁ କୋଡ଼ିଆ କରିସାରିଲେଣି। ଆଉ ସରକାର କ'ଣ, ଆଉ କେହି କିଛି କରିବାକୁ ପ୍ରସ୍ତୁତ ନୁହଁ। ଆଉ କେହି କିଛି କରିବାକୁ ପ୍ରସ୍ତୁତ ନୁହଁ। ସମସ୍ତଙ୍କର ଗୋଟାଏ କଥା ଯେ ଗାଁ ଗହଳିର ଲୋକମାନେ ଚାଉଳ ଗଣ୍ଡାଏ, ଭାତ ଗଣ୍ଡାଏ ପାଇଗଲା ପରେ ଅନ୍ୟ ଯାହା ଟିକେ ହେଲେ ତ ଚଳିଯାଉଛନ୍ତି। ଆମ୍ବୁଲ ତେନ୍ତୁଳିରେ ବି ଚଳି ନେଉଛନ୍ତି ତାଙ୍କର। ଆଉ କାମ କରିବାକୁ କେହି ପ୍ରସ୍ତୁତ ନୁହନ୍ତି। ଆଉ ପରିବା ଆସିବ କେଉଁଠୁ?
ତେବେ ପରିବା ରେଟ୍କୁ ନେଇ ଏପର୍ଯ୍ୟନ୍ତ କୌଣସି ବିଶେଷ ଆଖିଦୃଷ୍ଟିଆ ହୋ ହଲ୍ଲା ହୋଇନାହିଁ। କାରଣ ବିରୋଧୀ ଭାବରେ କଂଗ୍ରେସ ନିଜ ଦଳ ସଜାଡ଼ିବାରେ ବ୍ୟସ୍ତ ତ ଆଉ ଏକ ବିରୋଧୀ ଦଳ ବିଜେପି ସ୍ମିତାରାଣୀର ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ ଓ ଅନ୍ୟାନ୍ୟ ହତ୍ୟାକାଣ୍ଡକୁ ନେଇ ହୋ ହଲ୍ଲା ଜାରି ରଖିଛି। ତେବେ କିଛି ସ୍ପଷ୍ଟ ଜଣା ନ ପଡ଼ୁଥିବା ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି, ଯାହାକି ଧୀରେ ଧୀରେ ଲୋକଙ୍କୁ ଅସ୍ୱସ୍ତିକର ପରିବେଶ ଆଡ଼କୁ ଟାଣି ନେଉଛି। ଖାସ୍ କରି ହବିଷ୍ୟାଳିଙ୍କ ପାଇଁ ଏବେ ପରିବା ଦର ଏକ ବୋଝ ପାଲଟି ଯାଇଛି। ତେବେ ଏହାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର କ'ଣ ଘୋଷଣା କରୁଛନ୍ତି, ତାହା ମଧ୍ୟ ଏବେ ସ୍ପଷ୍ଟ ହୋଇପାରିନାହିଁ। ତେବେ ଏହି ପରିବା ଦର କେବେ କମିବ ଏବଂ ଲୋକଙ୍କୁ ଉଚିତ ମୂଲ୍ୟରେ ପରିବା ମିଳିବ, ତାର ଉତ୍ତର ମଧ୍ୟ ପ୍ରଶାସନ ପାଖରୁ ଏଯାଏଁ ସ୍ପଷ୍ଟ ହୋଇନାହିଁ।